ଡଗରପଡା ୱେଲଫେୟାର ସୋସାଇଟି ତରଫରୁ କୃତୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ। ଖଇରା, ତା 16/8/2026 ତାରିଖ ଗତ ତା 15/8/2026 ତାରିଖ ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ସ୍ଥିତ ଡଗରପଡ଼ା ଓ ମଙ୍ଗଳପଡ଼ା ଉଚ୍ଚ ବିଦ୍ୟାଳୟରେ 2025-26 ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା କୃତୀ ଛାତ୍ରଛାତ୍ରୀମାନଙ୍କୁ ଡଗରପଡ଼ା ୱେଲଫେୟାର ସୋସାଇଟି ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପୁରସ୍କୃତ ଓ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଇରା ଥାନାର ପୋଲିସ ପର୍ସନ ଶ୍ରୀ ସୌମ୍ୟରଞ୍ଜନ ତ୍ରିପାଠୀ, ହୃଷିକେଶ ପଲେଇଙ୍କ ସହିତ ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଡଗରପଡ଼ା ୱେଲଫେୟାର ସୋସାଇଟିର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ସଭାରେ ଶ୍ରୀ ତ୍ରିପାଠୀ ତିନି ମନ୍ଦିର ତଥା ଧାର୍ମିକ ସ୍ଥାନ, ଜନ୍ମମାଟି ଓ ବିଦ୍ୟାଳୟ ବିଷୟରେ ପିଲାମାନଙ୍କୁ ସୂଚନା ଦେବା ସହିତ ଆମ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଉପରେ ପିଲାଙ୍କୁ କିଛି ସୂଚନା ଦେଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉପଦେଶ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।